ଜୟ ଜଗନ୍ନାଥ। ଆଜି ଗଧ ଉପରେ ଏକ ପୁରୁଣା ଗପ, ଭାରି ମଜାଳିଆ ଗପ। ଗପଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ କମେଣ୍ଟରେ ଲେଖ କେମିତି ହେଇଛି। ଗୋଟେ ଗ୍ରାମରେ ଜଣେ ଛୋଟ ବ୍ୟବସାୟୀ ରହୁଥିଲେ। ସେ ଛୋଟ ମୋଟ ଏମିତି ଗାଁରେ ବୁଲି ବେପାର କରୁଥିଲେ। ସେ ଗୋଟିଏ ଗଧ ରଖିଥିଲେ। ସେ ଗଧ ଉପରେ ବିଭିନ୍ନ ପ୍ରକାର ମାଲ ଲୋଡ଼ କରି ଗାଁ ଗାଁ ବୁଲି ବେପାର କରୁଥିଲେ। ଆଉ ଘର ଜଗିବା ପାଇଁ ଗୋଟେ କୁକୁର ମଧ୍ୟ ରଖିଥିଲେ। ଏହିଭଳି ଭାବରେ ତାଙ୍କର ସଂସାର ରଥ ଚାଲିଥାଏ। ଦିନକର କଥା, ବେପାରୀଟି ବେପାର ସାରି ଘରକୁ ଫେରୁ ଫେରୁ ସେଦିନ ଟିକେ ଡେରି ହୋଇଯାଇଥିଲା। ବେପାରୀଟିର ସେଦିନ ଅଧିକ ଟଙ୍କା ପଇସା ଲାଭ ମଧ୍ୟ ହୋଇଥିଲା। ସେଥିପାଇଁ ବେପାରୀଟି ବାଟରେ ଇଆଡ଼ୁ ସିଆଡ଼ୁ କ'ଣ ଖାଇ ଦେଇଥିଲା। ଗାଁ ଗାଁ ବୁଲି ଥକି ଯାଇଥିବାରୁ ଗଧକୁ କିଛି ଖାଇବାକୁ ଦେଇ ଚୁପଚାପ ଯାଇ ଘରେ ଶୋଇପଡ଼ିଲା। ଏପଟରେ କୁକୁରକୁ ଖାଇବାକୁ ଦେବା କଥା ବେପାରୀଟି ପୂରାପୂରି ଭୁଲି ଯାଇଥିଲା। ଗଧକୁ ତ ଜଣା କୁକୁରଟି ଉପାସ ପେଟରେ ଶୋଇଛି, ତେଣୁ ଟେରେଇ ଟେରେଇ ମାଲିକ ଦେଇଥିବା ଘାସକୁ ଖାଇ ଚାଲିଛି। ଏପଟରେ କୁକୁରଟି ମନକୁ ପିତା କରି ମାଲିକ ରୁମ୍ ଆଡ଼କୁ ଅନାଇ ଶୋଇ ରହିଛି, କାଳେ ମାଲିକ ଉଠି ତାକୁ ଖାଇବାକୁ ଦେବ। ସେଇଠୁ ଗଧଟି କହିଲା, ଜାଣିଲୁ କୁକୁର ଭାଇ, ଆଜି ଦିନରେ କ'ଣ ହେଇଛି? ସେଥିପାଇଁ ମୋ ମାଲିକ ଆଜି ମୋତେ ମୋ ମନପସନ୍ଦିଆ ସ୍ୱାଦିଷ୍ଟ ଘାସ ଖାଇବାକୁ ଦେଇଛି। ଆଜି ବୋବେଇ ବୋବେଇ ମୋ ତଣ୍ଟି ପା ପଡ଼ିଯାଇଛି, ବହୁତ ପରିଶ୍ରମ ହୋଇଛି। ତୁ ତ ଜାଣିଥିବୁ କୁକୁର ଭାଇ, ଆଜି ଜୋର ଖରା ହେଉଥିଲା। ତେଣୁ ମୁଁ ପବନ ବେଗରେ ଦୌଡ଼ି ମାଲିକକୁ ପିଠିରେ ବସାଇ ଗୋଟିଏ ବଡ଼ ଗଛ ମୂଳେ ମାଲିକକୁ ବିଶ୍ରାମ କରାଇଲି। ଆଉ କୁକୁର ଭାଇ, ତୋ ଖବର କ'ଣ? ଦ୍ୱିପହରେ କିଛି ଖାଇଛୁ ନା ବର୍ତ୍ତମାନ ଅବସ୍ଥା? କୁକୁରଟି ତ ଭୋକରେ ଆଉଟୁ ପାଉଟୁ ହୋଇ ଶୋଇଥିଲା। ଗଧର ଏଭଳିଆ କଥା ଶୁଣି ପୁରା ଚିଡ଼ିଗଲା। ସେଇଠୁ କୁକୁର କହିଲା, ଆରେ ମୋ ଗଧ ମଉସା, ଏବେ ଯେଉଁ କଥା କହୁନଥିଲୁ ଘାସ ତୋତେ ବଢ଼ିଆ ଲାଗୁଛି ବୋଲି, ବଢ଼ିଆ ତୋତେ ଲାଗୁଥିବ, କାହିଁକି ନା ସେ ଘାସ ଉପରେ ଶୋଇକି ମୁଁ ମୁତିଥିଲି। ଗଧ ଖାଉଥିବା ଘାସକୁ ପାଟିରୁ କାଢ଼ି ପକାଇ କହିଲା, ଛି ଛି ଛି, ତୁ କେଉଁ ଭଳିଆ ପଶୁ କିରେ? ଘାସ ଉପରେ ଶୋଇବୁ ବୋଲି କ'ଣ ମୁତିବୁ? ଛି ଛି, ଇଏ ହେଁସ ମୁତୁରା କାମ ତୁ କେବେ ଛାଡ଼ିବୁ? କୁକୁରଟି ପୁଣି କହିଲା, ଆରେ ଗଧ ମଉସା, ମୁଁ ତ ପଶୁ ଗଣନାରେ ଯାଉଛି, ତୋର ତ ଭୋଟର କାର୍ଡ଼ ହେବ, ତୁ ଏବେ ଯାଇ ଭୋଟ ଦେବୁ। ଆଉ କ'ଣ କହିଲୁ? ମୁଁ ହେଉଛି ହେଁସ ମୁତୁରା? ତୁ ତ ବାଲ୍ଟିରେ ପାଣି ନେଇ ବାହାରକୁ ଯାଉଛୁ। ଆଉ ସେଇଠୁ ଗଧ କହିଲା, ଦେଖ କୁକୁର, ମୁଁ ବନ୍ଧା ହୋଇଛି ବୋଲି ଯେଉଁଠି ଖାଉଛି ସେଇଠି ହଗୁଛି। ତୁ କ'ଣ ଜାଣିନୁ ମୁଁ କେତେ ସଫାସୁତୁରା? ସେଥିପାଇଁ ମୋ ଦେହର ସେଣ୍ଟ ଏମିତି ବାସେ, ମୁଁ ଯେତେବେଳେ ବାଟରେ ଚାଲି ଯାଉଥାଏ ସେତେବେଳେ ଜଣେ କେହି ନ ଦେଖି ବି କହିଦେଇପାରିବ ଗଧ ଆସୁଛି ବୋଲି। ସେଇଠୁ କୁକୁର କହିଲା, ଆଲୋ ମଉସା, ତୋ ଦେହର ଯେଉଁ ଧୁକୁଡ଼ିଆ ବାସନା ମୋ ଛଡ଼ା କେହି ବି ବରଦାସ୍ତ କରିପାରିବେ ନାହିଁ। ହଁ, କ'ଣ କହୁଥିଲୁ? ଆଜି ତୁ ବହୁତ ପରିଶ୍ରମ କରିଛୁ ଆଉ ତଣ୍ଟି ବଥା ହୋଇଯାଇଛି ଏବଂ ତଣ୍ଟି ମଧ୍ୟ ପଡ଼ିଯାଇଛି। ଯେତେବେଳେ ଆମ ମାଲିକ ବିକ୍ରି କରୁଥିଲା ସେତେବେଳେ ତୁ ତଣ୍ଟି ଫଟେଇ କହୁଥିଲୁ, 100ରେ 4 କିଲୋ, ଶସ୍ତା ଲାଗିଲା, 100ରେ 4 କିଲୋ ନେଇଯାଆନ୍ତୁ। ଟଙ୍କା ଗୁଡ଼ାକୁ ତ ତୁ ଗଣି ଗଣି ରଖୁଥିଲୁ। ଆଉ ହଁ, ଆଉ ଗୋଟେ କଥା କ'ଣ କହୁଥିଲୁ, ପବନ ବେଗରେ ଦୌଡ଼ୁଥିଲୁ। ଘୋଡ଼ା ତ ମାଉସୀ ପୁଅ ଭାଇ, ଆଉ ତାଠାରୁ ଶିଖିଛୁ ଆଉ ଦୌଡ଼ା ଦୌଡ଼ି। ଏକଦମ ତୁ ପକ୍କା ଗାଲୁଆ। ବାଟ ସାରା କେତେ କହୁଣି ଭୁଷା ଖାଇ ଖାଇ ଘର ପାଖକୁ ଆସିଥିବୁ, ସେ କଥା ଏକା ତୁ ଜାଣିଥିବୁ। ସେଇଠୁ ଗଧ ପୁରା ରାଗିଯାଇ କହିଲା, ହଉ ହଉ, ଠିକ୍ ଅଛି, ମୁଁ ତ କିଛି କାମ କରିନି, ଆଉ ତୁ ତ ଦିନସାରା ଘରକୁ ମୁଣ୍ଡେଇକି ବୁଲୁଥିଲୁ, ଆଉ ଆଜି ତୋର ଦିନସାରା ଅଧିକା ପରିଶ୍ରମ ହୋଇଯାଇଛି, ସେଇଥିପାଇଁ ମାଲିକ ତୋତେ ଆଜି ଖାଇବାକୁ ଦେଇନି। ଆଉ ସେଇଠୁ କୁକୁର କହିଲା, ଦେଖେ ମଉସା, ଟେକା ଉଠା କାମ ହେଉଛି ତୋର, ସେଇଥିପାଇଁ ମାଲିକ ତୋତେ ରଖିଛି। ମୋ ଦାୟିତ୍ୱ ଟେକା ଉଠା କାମ ନୁହଁ।
ଏଇଭଳି ଟେକା ଉଠା କରିବୁ, ମାଲିକ ଠାରୁ କଉଣି ଭସା ଖାଇବୁ। ଏପଟରେ ଗଧ ଚିନ୍ତା କରୁଛି, ଆରେ ଏଟା ସାଙ୍ଗରେ ବଢ଼ିବ କିଏ, ନାଇର 9ଟା ଇଞ୍ଜେକ୍ସନ୍ ନେବ କିଏ? ସେଠୁ କୁକୁର କହିଲା, ଦେଖେ ଗଧ ମଉସା, ତୁ ଯେଉଁ ପ୍ରକାର ମୋତେ ବୁଝାଇଲୁ, ତୋର ପ୍ରବଳ ଖଟଣି ହେଇଛି। ଯଦି ତେଲ ଫେଲ ଥାନ୍ତା ତାହେଲେ ତୋତେ ଟିକେ ଘଷି ଦେଇଥାନ୍ତି। ଗଧଟି କିଛି କହିବା ପୂର୍ବରୁ ଠିକ୍ ଏହି ସମୟରେ ଗୋଟେ ଚୋର ବେପାରୀର ଘର ଭିତରେ ଚୋରି କରିବ ବୋଲି ପଶିଲା। ଚୋରଟି ସିଧା ବେପାରୀର ଟଙ୍କା ପଇସା ଥିବା ଘରେ ପଶିଲା ଏବଂ ଗୋଟେ ବଡ଼ ବ୍ୟାଗରେ ଟଙ୍କା ପଇସା ପୂରାଇବାକୁ ଲାଗିଲା। କୁକୁର ତ ସବୁ ଦେଖୁଥିଲା, ନ ଜାଣିଲା ପରି କୁକୁରଟି ଶୋଇ ରହିଲା। ଏସବୁ ଦେଖି ଗଧ ଆଉ ବରଦାସ୍ତ କରିପାରିଲା ନାହିଁ। କହିଲା, ଆରେ କୁକୁର ଭାଇ, ତୁ କ'ଣ ଏମିତି ଶୋଇ ରହିଛୁ? ତୁ କ'ଣ ଜାଣିପାରୁନୁ ନା ଦେଖିପାରୁନୁ ଚୋର ଆସି ଚୋରି କଲାଣି? ତୁ ଭୁକୁନୁ, ଭୁକିକି ମାଲିକକୁ ଉଠା। ସେଇଠୁ କୁକୁର କହିଲା, ଦେଖେ ଗଧ ମଉସା, ଭୋକରେ ମୋ ଦେହ ଗୋଡ଼ ଥରୁଛି, ତେଣୁ ମୁଁ ଆଜି କିଛି କରିପାରିବି ନାହିଁ। ଯଦି ତୋର କଉଣି ଭୁଷା ଖାଇବା ମାଲିକ ଠାରୁ ଆଜି କମ୍ ହୋଇଛି, ତାହେଲେ ତୁ ଗୋଟେ କିଛି କର। ସେଇଠୁ ଗଧ କହିଲା, ଆରେ ପିଠିରେ କୁଇଣ୍ଟାଲ କୁଇଣ୍ଟାଲ ମାଲ ନେଇ ଗାଁ ଗାଁ ମୁଁ ବୁଲୁଛି, ତୁ ମୋତେ କ'ଣ ଭାବୁଛି? ମାଲିକକୁ ଉଠାଇବା ମୋ ବାଁ ହାତର ଖେଳ, ଏ ଛୋଟିଆ କାମ ମୁଁ କରିପାରିବିନି? ତାପରେ ଗଧଟି ଜୋରସେ ରଡ଼ି ଛାଡ଼ିବାକୁ ଲାଗିଲା। ମନ ଇଚ୍ଛା ଯେତେ ରଡ଼ିବା କଥା ରଡ଼ିଲା। ତା ରଡ଼ି ଶୁଣିକି ମାଲିକ ତ ଉଠି ପଡ଼ିଲା ପଡ଼ିଲା, ଚୋର ମଧ୍ୟ ଭୟରେ ସେଠୁ ପଳାଇବାକୁ ଚେଷ୍ଟା କଲା। ଚୋରଟି ଯାହା ଟଙ୍କା ପଇସା ବ୍ୟାଗରେ ଭର୍ତ୍ତି କରିଥିଲା, ସଙ୍ଗେ ସଙ୍ଗେ ଗୋଟେ କଣରେ ଲୁଚେଇ ଦେଇ ସେଠାରୁ ଦୌଡ଼ି ପଳାଇଗଲା। ଏପଟରେ ଥକା ନକାରେ ଶୋଇଥିବା ବେପାରୀଟି କ'ଣ କରିବ, ଯେତେବେଳେ ନିଦ ଭାଙ୍ଗିଗଲା, ପ୍ରବଳ ଗଧ ଉପରେ ରାଗିଗଲା। ସଙ୍ଗେ ସଙ୍ଗେ ହାତରେ ଗୋଟେ ଠେଙ୍ଗା ନେଇ ଗଧକୁ ଜୋରସେ ପିଟିବାକୁ ଲାଗିଲା। ଖାଇବାକୁ ତ ଦେଲି, ପିଇବାକୁ ତ ଦେଲି, ପୁଣି ତୋର କ'ଣ ଅସୁବିଧା ହେଲା ରାତିରେ ଏମିତି ରଡ଼ି ଛାଡ଼ୁଛୁ, ମୋ ନିଦ ଭାଙ୍ଗିଲୁ? ଆଜି ବାଡ଼େଇ ବାଡ଼େଇ ତୋ ଦେହରୁ ଚମଡ଼ା ଅଲଗା କରିଦେବି। ମନ ଭରି ବେପାରୀଟି ପିଟି ସାରିଲା ପରେ ପୁଣି ଯାଇ ତା ଘରେ ଖଟ ଉପରେ ଶୋଇ ପଡ଼ିଲା। ଏପଟରେ ତ ଗଧର ପିଠି ପାହାରରେ ନୋଳା ନୋଳା ହୋଇ ବସିଥାଏ। କ'ଣ କଲା ନା, ତାକୁ ଜିଭରେ ଆସ୍ତେ ଆସ୍ତେ ଚାଟି ସେଇଠୁ ଶୋଇ ପଡ଼ିଲା। ରାତି ପାହିଲା। ବେପାରୀଟି ସେଇଠୁ ବିଛଣାରୁ ଉଠି ତା ନିତ୍ୟକର୍ମ କରିସାରିଲା ପରେ କୁକୁରକୁ ଦେଖି ତାର ମନେ ପଡ଼ିଗଲା, ଆରେ କାଲି ରାତିରେ ତ ମୁଁ କୁକୁରକୁ ଖାଇବାକୁ ଦେଇନାହିଁ, ସେ କ'ଣ କାଲି କେମିତି ଶୋଇଥିବ। ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ଯାହା ଘରେ ଖାଦ୍ୟ ଥିଲା ଆଣି କୁକୁରଟିକୁ ଖାଇବାକୁ ଦେଲା ଏବଂ ଆଉଁସିବାକୁ ଲାଗିଲା। କହିଲା, ଆରେ ତୋ କଥା ମୁଁ କାଲି ରାତିରେ ପୁରା ଭୁଲି ଯାଇଛି, କାଲି ଖଟଣି ଜୋର ହେଇଥିଲା ତ ସେଇଥିପାଇଁ। ତାପରେ କୁକୁରଟି ପେଟ ପୂରା ଖାଇସାରିଲା ପରେ ଚୋରମାନେ ରଖିଥିବା ଯେଉଁ ଟଙ୍କା ପଇସା ଗୋଟେ କଣରେ ରଖିଥିଲେ, ଦୌଡ଼ି ଯାଇ ତାକୁ ପାଟିରେ କାମୁଡ଼ି ଆଣି ମାଲିକର ହାତରେ ଧରେଇ ଦେଲା। ଚୋରି ହୋଇଥିବା ଟଙ୍କା ପଇସାକୁ ଦେଖି ବେପାରୀଟି ଆନନ୍ଦରେ କୁକୁର ଉପରୁ ଗଦଗଦ ହୋଇଗଲା। କହିଲା, ଆରେ ଯଦି ତୁ ଆଜି ନଥାନ୍ତୁ ତାହେଲେ ମୋ ଟଙ୍କା ପଇସା ଚୋରି ହୋଇଯାଇଥାନ୍ତା, ମୁଁ ଦାଣ୍ଡରେ ଭିକାରୀ ହୋଇଯାଇଥାନ୍ତି। ସେହି ଦିନଠାରୁ ବେପାରୀଟି କୁକୁରର ବହୁତ ଯତ୍ନ ନେଲା। ସବୁଦିନ କୁକୁରକୁ ଠିକ୍ ଟାଇମ୍ରେ ଖାଇବାକୁ ଦିଏ, କୁକୁରଟିକୁ ଗାଧୁଆ ପାଧୁଆ କରାଏ। ତାଙ୍କର ଜୀବନ ରଥ ଚାଲିଲା। ଦିନେ କ'ଣ ହେଇଛି, ଗଧ କୁକୁରକୁ ଡାକି କହିଲା, ଆରେ କୁକୁର ଭାଇ, ତୁ ସେଇଦିନ ଯାହା କହୁଥିଲୁ ଠିକ୍ କଥା। ଯାହାର ଯେଉଁ କାମ ସେଇ କାମ କରିବା ଦରକାର, ନହେଲେ ମୋରି ଭଳି ଚମଡ଼ା ଛାଲା ମାଡ଼ ଖାଇବ। କୁକୁର ସେଇଠୁ ହସିକି କହିଲା, ଆରେ ଶୀଘ୍ର ନହେଲା ନାହିଁ ମଉସା, ଡେରିରେ ତ ବୁଝିଲୁ। ଯାହାର ଯେଉଁ କାମ ସେଇ କାମ କରିବା ଦରକାର। ଅଲଗା ଲୋକଙ୍କ କାମରେ ଯଦି ହସ୍ତକ୍ଷେପ କରିବ, ଏଇଭଳି ପରିସ୍ଥିତି ହେବ। ଗପଟି ନିଶ୍ଚିତ ଭାବରେ ତମମାନଙ୍କୁ ଭଲ ଲାଗିଥିବ। ତେଣୁ ଗପଟି କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଅ ଏବଂ ଏଇଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଚ୍ୟାନେଲଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଏକ କାହାଣୀ ନେଇ ଉପସ୍ଥିତ ହେବା। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।